ରାଜଧାନୀରେ ନକଲି ଘିଅ କାରଖାନା ଉପରେ ରେଡ୍। ଲକ୍ଷ୍ମୀସାଗର ଅଞ୍ଚଳରୁ ନକଲି ଘିଅ କାରଖାନା ଠାବ କରିବା ସହ ଏହା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୁଲିସ। ତେବେ କିଭଳି ଭାବେ କମିଶନରେଟ୍ ପୁଲିସ ଏହି ଘିଅ କାରଖାନାର ସୂଚନା ପାଇଥିଲା ବା ନକଲି ଘିଅ କାରଖାନାର କିଭଳି ଭାବେ ଯେଉଁମାନେ ଏଭଳି ସାମଗ୍ରୀ ପ୍ରସ୍ତୁତ କରୁଥିଲେ ସେମାନଙ୍କ ପାଖରେ ପହଞ୍ଚିଥିଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ପୂର୍ବରୁ ଆମେ ଶୁଣିଛେ ଯେ ନକଲି ଗୁଟକା, ନକଲି ତେଲ ପ୍ରସ୍ତୁତ ବା ଅପମିଶ୍ରଣକାରୀଙ୍କୁ ପୋଲିସ ଗିରଫ କରିଥିଲା। ତେବେ ପ୍ରଥମ ଥର ପାଇଁ ଘିଅ ଭେଜାଲ ପ୍ରସ୍ତୁତ କରୁଥିବା ଏକ ର୍ୟାକେଟକୁ ପୋଲିସ ଗିରଫ କରିଛି। ପୋଲିସ ପାଖରେ କିଭଳି ସୂଚନା ପହଞ୍ଚିଥିଲା ଏବଂ ପୋଲିସ ପାଇଁ ଏହି ର୍ୟାକେଟର ପର୍ଦ୍ଦାଫାଶ କରିବା କେତେ କଷ୍ଟକର ଥିଲା?
ହଁ, ନିହାତି ଭାବରେ ଗୋଟେ ମାନେ ହତ ମାନେ ପୁରା ମାନେ ଚାଞ୍ଚଲ୍ୟକର ଖବର କି ନକଲି ଘିଅ, ଯେଉଁ ଘିଅ ଆମେ ଖାଉଛେ ଏବଂ ସେଇ ଘିଅ ହୁଏ ଅପମିଶ୍ରିତ ହେଇ ଆସୁଛି ଏବଂ ଏଭଳି ଏକ ର୍ୟାକେଟକୁ ଲକ୍ଷ୍ମୀସାଗର ପୋଲିସ ଧରିବାରେ ସଫଳ ହେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଜବତ ସାମଗ୍ରୀ ଯାହାକୁ ମାର୍କେଟରେ, ବଜାରରେ ବିକ୍ରି ହୁଏ। ଇଏ ହେଉଛି ସେ ମାନେ ସେ ଡବା, ଯେଉଁ ଡବାରେ ସେମାନେ ଘିଅକୁ ଭର୍ତ୍ତି କରନ୍ତି, ଡୁପ୍ଲିକେଟ୍ ଘିଅକୁ। ଏବଂ ଏଇ ଘିଅକୁ ପୂଜାରେ ବି ବ୍ୟବହାର କରାଯାଏ, ଏଇ ଘିଅକୁ ଖାଇବା ଆକାରରେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଏଇଭଳି ଛୋଟ ଛୋଟ କେତେବେଳେ ଡବାରେ, କେତେବେଳେ କାଚ ବୋତଲରେ, ଏଇଭଳି ଭାବରେ କାଚ ବୋତଲରେ ବି ପ୍ୟାକିଂ କରିକି ଲୋକଙ୍କୁ ଘରେ ଘରେ କମ୍ ରେଟ୍ରେ ବି ଦିଅନ୍ତି। କେବଳ ସେତିକି ନୁହେଁ, ଏମିତିକି ଜରି ପାଉଚ ଆପଣ ଯଦି ଦେଖିବେ, ଛୋଟ ଛୋଟ ପାଉଚ ଆକାର କରିକି ବି ସେମାନେ ଲୋକଙ୍କ ପାଖକୁ ଦେଇଥାନ୍ତି, ଯାହାର ରେଟ୍ 80ରୁ 100 ଟଙ୍କା ଧାର୍ଯ୍ୟ ହୋଇଥାଏ ଏଇ ପ୍ୟାକେଟ୍ ଘିଅ ପାଇଁ। ତେଣୁ କିନ୍ତୁ ଆପଣ ଯଦି ଦେଖିବେ ତାଙ୍କର ପ୍ରିପାରେସନ୍ ଶୈଳୀ, ଏଇ ଯେଉଁ ପାଉଡ଼ର ଦେଖୁଛନ୍ତି, ପାରସ ପାଉଡ଼ର, ଏ ପାଉଡ଼ର ଯେଉଁଟାକି କହୁଛନ୍ତି କି ମିଲ୍କ ପାଉଡ଼ର ବୋଲି କହୁଛନ୍ତି ୟାକୁ, ଏ ମିଲ୍କ ପାଉଡ଼ରକୁ ସେମାନେ ବ୍ୟବହାର କରିଥାନ୍ତି ଘିଅ ତିଆରି କରିବାରେ। ଆଶ୍ଚର୍ଯ୍ୟର କଥା, ମାନେ ସେମାନେ କେବଳ ଯେ ଏ ପାଉଡ଼ର ନୁହେଁ, ପାମ ମାନେ ଯେଉଁଟା ରିଫାଇନ୍ ତେଲ ଅନେକ ମାନେ ଆପଣ ଦେଖୁଥିବେ ଏଇଠି କେତେ ଗୁଡ଼ିଏ ଜରି ମିଳିଛି, ଯେଉଁ ଜରି ଅନେକ ଗୁଡ଼ିଏ ରିଫାଇନ୍ ତେଲ, ଏସବୁ ରିଫାଇନ୍ ତେଲକୁ ସେ ପାରସ ପାଉଡ଼ର ତାରି ଭିତରେ ସେମାନେ ମିଶାଇଥାନ୍ତି ଏବଂ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି। ଆପଣ ଦେଖିପାରୁଥିବେ ଜବତ କିଛି ଗ୍ରାଇଣ୍ଡିଙ୍ଗ ମେସିନ୍ସ, ଯେଉଁ ମେସିନ୍ ମାଧ୍ୟମରେ ତିଆରି କରନ୍ତି ସେମାନେ, ଏଇ ଘିଅକୁ ତିଆରି କରିଥାନ୍ତି। ଏ ହେଉଛି ସବୁ ସିଜ୍ ସେ ଗ୍ରାଇଣ୍ଡିଙ୍ଗ ମେସିନ୍, ଯାହା ସାହାଯ୍ୟରେ ସେମାନେ ଏ ଘିଅକୁ ତିଆରି କରିଥାନ୍ତି। ଦୁଇ ପ୍ରକାରର ଘିଅ କରିଥାନ୍ତି, ଗୋଟିଏ ପୂଜା ପାଇଁ ଯାହାର ଦାମ 80ରୁ 100 ଟଙ୍କା ଏବଂ ଆଉ ଗୋଟେ ତିଆରି କରିଥାନ୍ତି, ସେ ମଧ୍ୟ ଭେଜାଲ, ତା ହେଉଛି 700 ଟଙ୍କା ପର୍ଯ୍ୟନ୍ତ ତାକୁ ବିକ୍ରି କରିଥାନ୍ତି। ତେବେ ଏଇ ର୍ୟାକେଟ୍ର 6 ଜଣଙ୍କୁ ପୋଲିସ ଧରିବାରେ ସଫଳ ହେଇଛି। ଆମେ ଯିବା, ସେମାନଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା, କାରଣ ଦୀର୍ଘ ବର୍ଷ ଧରି, 5ରୁ 7 ବର୍ଷ ଧରି ସେମାନେ ଏଇ ରାକେଟ୍ ଚଳାଇ ଆସିଥିଲେ ଏବଂ 6 ଜଣ ଭିନ୍ନ ଭିନ୍ନ ବ୍ୟବସାୟୀଙ୍କୁ ପୋଲିସ ଧରିବାରେ ସଫଳ ହେଇଛି। ଆମେ ଯିବା, ପ୍ରତିକ୍ରିୟା ନେବା ଜଣେ ବ୍ୟବସାୟୀଙ୍କର, କେମିତି ସେ କରୁଥିଲେ, କେତେ ବର୍ଷ ଧରି କରି ଆସୁଥିଲେ, ଏଇ ଯେଉଁ ଘିଅ ପ୍ରସ୍ତୁତ କରୁଥିଲେ ତାକୁ ଲୋକ ଖାଇପାରିବେ ନା ଖାଇପାରିବେ ନାହିଁ, ଆଉ ଏହାର ରେଟ୍ ସବୁ କ'ଣ ରହିଥିଲା। ଟିକେ କହିବେ କେତେ ବର୍ଷ ଧରି ଆପଣ ଏମିତି ତିଆରି କରି ଆସୁଥିଲେ ଏବଂ ଯେଉଁ ଘିଅ ତିଆରି କରୁଥିଲେ ରିଫାଇନ୍ ତେଲ ବ୍ୟବହାର କରିବାର ରିଜନ୍ କ'ଣ?
রিফাইন তেলটা দীপজয়া ঘিଅ তৈরি କରିବା ପାଇଁ। ଦୀପଜଳା ଘିଅ କମ୍ ରେଟ୍ରେ ବିକା ହେଉଛି। ସେଟା ରିଫାଇନ୍ ତେଲ ସଙ୍ଗେ ମିକ୍ସড ଘିଅ, ভালো ଘିଅଟା ମିକ୍ସড করা হଉଛି। পয়সা ଦୀପ ଜଳାଇବା ପାଇଁ ବି দেওয়া ହେଉଛି ଘର ଟୁ ଡୋର୍।
ସେଟା କେମିତି ତିଆରି କରନ୍ତି?
সেটা হচ্ছে এই ঘিଅর সঙ্গে সেই ঘিଅ মিক্সড ହେଉଛି। রিফাইন তেলের সঙ্গে খাইবা ঘিଅ মিক্সড ହେଉଛି। ମିକ୍ସড করে সেটা লো কোয়ালিটি ঘিଅ ତିଆରି ହେଉଛି। সেটা ডোর টু ডোর দেওয়া ହେଉଛି।
ସେଟା କ'ଣ ପାଇଁ?
সেটা হচ্ছে ଦୀପ ଜାଳିବେ, ଅନଲି ଦୀପ ଜଳାଇ ହେବ।
ତାର ରେଟ୍ କେତେ?
ତାର 80 ଟଙ୍କା ବିକା ହେଉଛି, 80 ଟଙ୍କା ଲିଟର।
ପାରସ ପାଉଡରର ରୋଲଟା କ'ଣ?
ପାଉଡର ପାଉଡରଟା ହେଉଛି କି যখন যে সমস্ত বেহেরা ক্ষীর পাতলা আনে, দই হଉନି, ଦହି ହେଉନି, সেই সব ক্ষীরে ଟିକେ ପାଉଡର ନ ଦେଲେ ଦହି ହେଉନି। ସେଟା ଦହି ପାଣି ଦେওয়া ହେଉଛି। ସେଟା ପରସ ପାଉଡରଟା ଦହି ପାଣି।
ସେଟା ରିଫାଇନ୍ ତେଲ କାହିଁକି ସେ ମିଶାନ୍ତି ଯୋଉଟାରେ ରିଫାଇନ୍ ତେଲ ଯୋଉଠି
ଦହିରେ দেওয়া হবো কি? রিফাইন তেলটা মেস্ট খাঁটি ঘিଅ রিফাইন তেল মিশি সেটা একটা দীপ জ্বালা ঘিଅ আসি।
ସେଟାକୁ ଖାଇପାରିବେ ନା ନାହିଁ?
ଖାଇଲେ ଖାଇପାରିବେ, କିନ୍ତୁ আমরা বারণ କରୁছি এটা ଖାଇବା ନୁହେଁ। এটা যে ଖାଇବା ଘିଅଟା ସ୍ମେଲ୍ ଦରକାର, এটা তো স্মেল কম ଅଛି। ଖାଇବା ଘିଅ ସ୍ମେଲ୍ আগলা। 700 টাকা যে ঘিଅ ବିକା হচ্ছে, এটা স্মেল ଅଧିକା ସ୍ମେଲ୍, সেটা খাঁটি ঘিଅ, সেটা ଖାଇପାରିବେ। এটা হচ্ছে রিফাইন তেল সঙ্গে মিক্সড হଉଛି, এটা স্মেল কম, এটা খাইবা ভালো লাগবে, খাইবা দেওয়া হଉনি খাইবা।
ରେଟ୍ କ'ଣ? ରେଟ୍ ସବୁ କ'ଣ ପୂଜା ଘିଅ?
পূজা ঘিଅ 80 ଟଙ୍କା লিটার বিকা হଉଛି।
ଆଉ ଏ ଘିଅ ପାଇଁ?
এটা 700 টাকা বিকা হଉଛି।
କ'ଣ ଆପଣଙ୍କ ଲାଇସେନ୍ସ ଅଛି ତିଆରି କରିବା?
আমাকে নাই। আমার লাইসেন্স ପାଇଁ চেষ্টা করেছিলি, সাইকেল আগে লাইসেন্স দেওয়া হবে, লাইসেন্স করুনি।
ଟ୍ରେଡିଂ ଲାଇସେନ୍ସ ନାହିଁ?
নাই।
ମ୍ୟାନୁଫ୍ୟାକ୍ଚରିଂ?
না।
ନାହିଁ।
লাইসেন্স নাই আমাকে, কারো লাইসেন্স নাই।
ତାହେଲେ କେମିତି?
এবং আমরা প্যাকিং ବି କରୁନି।
ଇଲିଗାଲ?
ଇଲିଗାଲ।
ଆପଣ ଇଲିଗାଲ କରୁଥିଲେ?
হ্যাঁ, এটা কোনো প্যাকিং আমার
ଆପଣ ଜାଣୁଛନ୍ତି ଆପଣ ଇଲିଗାଲ କରୁଥିଲେ ଏଇଟା?
এটা ଚାଲୁଛି। ଶୁଣନ୍ତୁ, ଏମିତି ବାଲାଜୀ ଯେମିତି ଚାଲୁଛନ୍ତି କି ଏଇ যে আপনার যেটা যে দুর্গার কয়েকটা ভ্যারাইটি ଚାଲୁଛନ୍ତି, তারা প্যাকিং କରୁଛି, লাইসেন্স ଅଛି। আমরা সেই প্রকারে ঘিଅଟା কয়া ব্যাপারী କରୁଛନ୍ତି।
ମାନେ ଆପଣ ଯୋଉ ରିଫାଇନ୍ ତେଲ ଏଇସବୁ ଏଟାକୁ ବ୍ୟବହାର କରିବା ପାଇଁ କ'ଣ ମ୍ୟାନୁଫ୍ୟାକ୍ଚରିଂରେ ଏଇଟା ଲେଖା ହେଇଛି? ରିଫାଇନ୍ ତେଲରେ ଆପଣ ତିଆରି କରିପାରିବେ?
আমরা ম্যানুফ্যাকচারিং লেখুনি, আমরা লেখুনি, আমরা কিছু লেবেল লাগাউনি।
ଲେବେଲ ଲାଗାଉନି আমরা।
ଇଲିଗାଲ ହଉଥିଲା?
হ্যাঁ, লেবেল আমরা লাগাউনি।
ଆପଣ ମାର୍କେଟକୁ ବିକ କୋଉ କୋଉ ଜାଗାରେ ମାର୍କେଟ?
সব ডোর টু ডোর, কোনো মার্কেটে ঘিও বিকা, সব ডোর টু ডোর ঘি দেওয়া হচ্ছে, ডোর টু ডোর দীপ জ্বালা পানি ସବୁ।
କେତେ ଲୋକ ଆପଣ ରଖୁଛନ୍ତି?
আমার লোক নেই, আমি একুটা କାମ କରୁଛି, ଏକୁଟା ବିକୁଛି। আমি ଏକୁଟା କାମ କରୁଛି, ଏକୁଟା ବିକୁଛି, হ্যাঁ।
ଆପଣ ଦେଖୁଥିଲେ 7 ଜଣ, 6ରୁ 6 ଜଣ ବ୍ୟବସାୟୀ ଧରା ପଡ଼ିଛନ୍ତି, ଯେଉଁମାନେ ଇଲିଗାଲି ତିଆରି କରୁଥିଲେ। କୌଣସି ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଲାଇସେନ୍ସ ନାହିଁ, କୌଣସି ଟ୍ରେଡିଂ ଲାଇସେନ୍ସ ନାହିଁ, ତା ସତ୍ତ୍ୱେ ଏମାନେ ତିଆରି କରୁଥିଲେ ଏବଂ ଦୀର୍ଘ ବର୍ଷ ଧରି ବିକ୍ରି କରି ଆସୁଥିଲେ। ପୁଲିସର କହିବା କଥା ହେଉଛି, ଏସବୁ ଯେଉଁ ତିଆରି ଘିଅ ହେଇଛି, ଏସବୁ ନକଲି ଘିଅ, କାରଣ ରିଫାଇନ୍ ତେଲରେ ପାରସ ପାଉଡରକୁ ମିଶାଇବେ ଏବଂ ସେଥିରେ ତାକୁ ବାସ୍ନା ଆଣିବା ପାଇଁ ସାମାନ୍ୟ ପରିମାଣର।